ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, Nagpur champion, Sambalpur runners up. Nayagarh ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ପଡ଼ିଆରେ ଚାଲିଥିବା ସଦାଶିବ ସ୍ମୃତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନାଗପୁର ଚମ୍ପିଆନ ଓ ସମ୍ବଲପୁର ଟିମ୍ ରନର୍ସ ଅପ୍ ହୋଇଛନ୍ତି। ଗ୍ରାଣ୍ଡ ଫାଇନାଲରେ ପ୍ରଥମେ ଟସ୍ ଜିତି ଏମ୍ଏସିସି ସମ୍ବଲପୁର ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଅଭିଷେକ ଯାଦବଙ୍କ 46 ବଲ୍ରେ 81 ରନ୍ ଇନିଂସ ବଳରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 209 ରନ୍ କରିଥିଲା। ଜବାବରେ ନାଗପୁର କରିମ ସ୍ପୋର୍ଟସ ଏକାଡେମୀ 19 ଓଭରରେ 7 ୱିକେଟରେ 214 ରନ୍ କରି ବିଜୟୀ ହୋଇଥିଲା। ଚମ୍ପିଆନ ଦଳର ଅଧିନାୟକ କମଲ ତ୍ରିପାଠୀଙ୍କ ବିସ୍ଫୋରକ ପାଳି 18 ବଲ୍ରେ 55 ରନ୍ ଖେଳିବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ନାଗପୁର ଟିମ୍ରେ ଅଭିଷେକ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍କୁ ଦୁର୍ଗାପ୍ରସାଦ ପଟ୍ଟନାୟକ ଏବଂ ଆଶୁତୋଷ ପାଣି ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ବାବୁ ସିହ୍ନା ପ୍ରଦାନ କରିଥିବା ବେଳେ ପବିତ୍ର କୁମାର ସାହୁ ସ୍କୋରର ସହାୟତା କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସିନେ ତାରକା ସ୍ୱରାଜ ଓ ଅଭିନେତ୍ରୀ ତମନ୍ନା ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ କରିବା ସହ ପୁରସ୍କାର ବିତରଣ କରିଥିଲେ। ଚମ୍ପିଆନ ଦଳକୁ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ଦଳକୁ 60,000 ଟଙ୍କା ଚେକ୍ ପ୍ରଦାନ କରାଗଲା।
ଯୁବବନ୍ଧୁ ସଦାଶିବଙ୍କ ସ୍ମୃତିରେ ଫତେଗଡ଼ ଅଞ୍ଚଳର ଯୁବବନ୍ଧୁମାନେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଗତ 13 ବର୍ଷ ଧରି କରିଆସୁଛନ୍ତି। ବିଗତ 2 ବର୍ଷର କରୋନା କଟକଣା ବାଧକ ସାଜିଥିଲା, କିନ୍ତୁ ଏ ବର୍ଷ ଆପଣ ନିଜେ ଦେଖୁଥିବେ ସବୁ ବର୍ଷର ରେକର୍ଡ଼ ଭାଙ୍ଗି ଆଜି ଦର୍ଶକ ବନ୍ଧୁମାନେ ଖେଳକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଉତ୍ସାହିତ କରିଛନ୍ତି। ଫତେଗଡ଼ ପରି ଗୋଟିଏ ଗ୍ରାମାଞ୍ଚଳରେ ଏଭଳି ଗୋଟିଏ ପଡ଼ିଆ, ଏଭଳି ଉତ୍ସବ ବା ଏଭଳି ପ୍ରତିଯୋଗିତା ହେଇପାରିବ, ଏହା ଅନେକ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ଆଜି ଯିଏ ନିଜେ ଆଖିରେ ଦେଖିଛନ୍ତି ସେ ବିଶ୍ୱାସ କରିବେ। ଆମେ ଖୁସି ଯେ ଓଡ଼ିଶା କ୍ରିକେଟକୁ ଯିଏ ପରିଚାଳନା କରୁଛନ୍ତି ସମ୍ପାଦକ ସଞ୍ଜୟ ବେହେରା ମହୋଦୟ ମଧ୍ୟ ଆଜି ନିଜ ଆଖିରେ ଏ ଅଞ୍ଚଳକୁ ଦେଖିଛନ୍ତି ଏବଂ ଏତେ ଭିଡ଼ ହେଲା ଯେ ତାଙ୍କର ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଲା। ତେଣୁ ସେ ଏ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ 2024ର ସ୍ୱପ୍ନ ଦେଖିଛନ୍ତି, ଭିଜନ 2024। ସେଇ ଦୃଷ୍ଟିରୁ ଆମେ ସମସ୍ତେ ତାର ସୁଯୋଗ ନେବା ପାଇଁ ଆହ୍ୱାନ ଜଣାଇଛନ୍ତି। ଏ ପଡ଼ିଆର ଏବଂ ପିଲାମାନଙ୍କର କ୍ରିକେଟ ପ୍ରତି ଉନ୍ନତି ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ମୋର ବିଶ୍ୱାସ ଆଗକୁ ଏହାର ସୁଫଳ ସମସ୍ତେ ଦେଖିପାରିବେ। କ୍ରିକେଟ ଖେଳଟି ଏଇଭଳି ଭାବରେ ଆମ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି, କାରଣ ଏତେ ବଡ଼ କାର୍ଯ୍ୟକ୍ରମକୁ ସମସ୍ତେ ନ ମିଶିଲେ ଏବଂ ସେଭଳି ଗୋଟିଏ ପ୍ରବଳ ଇଚ୍ଛା ଶକ୍ତି ନଥିଲେ ସମ୍ଭବ ହେବ ନାହିଁ। ଆମ ଗହଣରେ ଅରୁଣ ବାବୁ ଥିଲେ, ପୂର୍ବତନ ମନ୍ତ୍ରୀ ବିଧାୟକ, ବର୍ତ୍ତମାନ ଫୁଟବଲ ଖେଳାଳି ଯିଏ ଫୁଟବଲ ଖେଳ ପରିଚାଳନାରେ ଯଥେଷ୍ଟ ପାରଦର୍ଶିତା ଅର୍ଜନ କରିଛନ୍ତି, ରଣପୁରର ବିଧାୟକ ଏବଂ ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବାଦଲ ଭାଇ ଅଛନ୍ତି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଧ୍ୟ ଏଠି ଅଛନ୍ତି। ନୟାଗଡ଼ ଜିଲ୍ଲାର ସମସ୍ତେ ଅଛନ୍ତି, କ୍ରିକେଟର ବଡ଼ ଲୋକ ଅଛନ୍ତି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଦୁଇ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ ମୁଁ ତ ଅଛି। ଏବଂ ବେଣୁଧର ପ୍ରଧାନଙ୍କର ସହଯୋଗୀ ବନ୍ଧୁମାନେ ଏଇସବୁ କାର୍ଯ୍ୟକ୍ରମ କରି ଯାହା ଦେଖେଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛି। ମୁଁ ଭାବୁଛି ବାରାନ୍ତରରେ ଆପଣ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବେ।
ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 13 ବର୍ଷରେ ପଦାର୍ପଣ କରିଛି। ସଦାଶିବ ଜଣେ ମୋର ବନ୍ଧୁ ଥିଲେ। ତାଙ୍କର ଦେହାନ୍ତ ପରେ ଫତେଗଡ଼ର ସମସ୍ତ ଯୁବକମାନେ ସଦାଶିବକୁ ଏତେ ଭଲ ପାଆନ୍ତି, ସେ ଜଣେ ଭଲ ସାଙ୍ଗ ମୋର ଥିଲେ ଏବଂ ସମସ୍ତ ପିଲାଙ୍କ ଉଦ୍ୟମରେ ଆମେ ଏ ଟୁର୍ଣ୍ଣାମେଣ୍ଟ ଆଜି 13 ବର୍ଷରେ ପହଞ୍ଚିଛୁ। ଯାହା ହଉ, ସଦାସର୍ବଦା ଆମ ସାଥିରେ ଆମ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି। ତାଙ୍କ ଆଶୀର୍ବାଦ ଆମର ବଳ। ପ୍ରତି କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରନ୍ତି। ଆଉ ସିଏର ସମ୍ପାଦକ ସଞ୍ଜୟ ବାବୁ ସାର୍ ଆଜି ମଧ୍ୟ ଆମ ପାଖକୁ ଆସିଥିଲେ। ଏଇ ପଡ଼ିଆକୁ ଉନ୍ନତି କରିବା ପାଇଁ ବହୁତ ଆମକୁ କଥା ଦେଇଛନ୍ତି, ମାର୍ଗଦର୍ଶନ ମଧ୍ୟ ଦେଇଛନ୍ତି। ବଡ଼ ଭାଇ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମଧ୍ୟ ଆମ ଗହଣରେ ଆଜି ଥିଲେ। ରଣପୁର ବିଧାୟକ ବାଦଲ ବାବୁ ଥିଲେ। ସମସ୍ତଙ୍କର ପ୍ରତିଶ୍ରୁତି ଅଛି ଏ ପଡ଼ିଆକୁ କେମିତି ଇମ୍ପ୍ରୁଭ୍ କରିବା ପାଇଁ। ଯାହା ହଉ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ଆମ ପ୍ରତି ରହୁ ଆଉ ଖେଳ ପଡ଼ିଆ ବିଗତ ଦିନରେ ଆହୁରି ଉନ୍ନତି କରୁ। ମୁଁ ବେଶୀ ଧନ୍ୟବାଦ ଦେବି ଯେଉଁ ଛୋଟ ଛୋଟ ପିଲାମାନେ ଆମ ସହିତ ଅଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟକୁ 13 ବର୍ଷ ହେବ ଆଗକୁ ଆଗେଇ ନେବାରେ ମୋତେ ସାହାଯ୍ୟ କରିଛନ୍ତି।
ସର୍ବପ୍ରଥମେ ମୁଁ ଆମର ମାନ୍ୟବର ବିଧାୟକ ମହୋଦୟ ସୌମ୍ୟବାବୁଙ୍କୁ ଧନ୍ୟବାଦ ଦେବି ଯେ ସିଏ ମୋତେ ବାରମ୍ବାର ରିକ୍ୱେଷ୍ଟ କରିକି ଏଠିକି ଡାକିଥିଲେ। ମୁଁ ଆସିପାରିନଥିଲି ଦୁଇଥର, ତାପରେ ତୃତୀୟ ଥର ମୋତେ ଇନଭାଇଟ୍ କରିଥିଲେ। ଯାହା ମୁଁ ଆସିଲା ପରେ ମୋର ନିଜର ବି ଏକ୍ସପିରିଏନ୍ସ ଯାହା ମୁଁ ସେୟାର କରିବି ଆପଣମାନଙ୍କୁ ଯେ ସବୁବେଳେ ଫୁଟବଲରେ ଗ୍ରାମାଞ୍ଚଳରେ କ୍ରେଜ୍ ଥାଏ ଏବଂ ଲୋକ ଏତେ ସଂଖ୍ୟାରେ ହୁଅନ୍ତି। ତ ମୁଁ ଧନ୍ୟବାଦ ଦେବି ଫତେଗଡ଼ବାସୀର ଅର୍ଗାନାଇଜରମାନଙ୍କୁ, ମାନ୍ୟବର MLA ମହୋଦୟଙ୍କୁ, ଯେ ପ୍ରାୟ 40ରୁ 50 ହଜାର ଲୋକ କ୍ରିକେଟ ଖେଳକୁ ଉପଭୋଗ କରିବା ଏବଂ ପ୍ରାୟ 13 ବର୍ଷ ଧରିକି ଯେଉଁ ଟୁର୍ଣ୍ଣାମେଣ୍ଟକୁ ସେ ଅନୁଷ୍ଠିତ କରୁଛନ୍ତି, ତା ଦେହରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଶ୍ଚିତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଆମର ନୟାଗଡ଼ ଜିଲ୍ଲାର ଯେଉଁ ଭିଜନ୍ 2024 ଅଛି, ତାକୁ ଆମେ ଇନକ୍ଲୁଡ଼ କରିବୁ ଫତେଗଡ଼ର ଯେଉଁ ପଡ଼ିଆକୁ ଏବଂ ଆର ଉନ୍ନତିମୂଳକ କେମିତି କରାଯିବ। ଏ ଅଞ୍ଚଳରୁ ମଧ୍ୟ ବହୁତ ପିଲା ଆମର ଷ୍ଟେଟ୍ ପାଇଁ ରିପ୍ରେଜେଣ୍ଟ କରିଛନ୍ତି। ସେଇ ପିଲାମାନେ ରେଗୁଲାର ବେସିସ୍ରେ ଓ ଆଗାମୀ ପିଢ଼ି କେମିତି ରେଗୁଲାର ବେସିସ୍ରେ ଟର୍ଫ ୱିକେଟ୍ରେ ପିଲାମାନେ କୋଚିଂ ବ୍ୟବସ୍ଥା ମାଧ୍ୟମରେ କେମିତି ପ୍ରାକ୍ଟିସ୍ କରିବେ ଆଉ ଆଗକୁ ବଢ଼ିବେ ଏବଂ ନୟାଗଡ଼ ଜିଲ୍ଲାର ସୁନାମ ଅର୍ଜନ କରିବେ, ଓଡ଼ିଶାର ସୁନାମ ଅର୍ଜନ କରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ପ୍ରୟାସ କରିବୁ।
କ୍ରିକେଟ ଖେଳପ୍ରେମୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଶେଷରେ କ୍ରିକେଟ ପ୍ରେମୀଙ୍କୁ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରୂପରେଖ ଆଉ ଉନ୍ନତିକରଣ ପାଇଁ ଓ ଭଲ ଷ୍ଟାଡିୟମ କରିବା ପାଇଁ 20 ଲକ୍ଷ ଟଙ୍କା ପାଣ୍ଠିରୁ ଦେବେ ବୋଲି ଘୋଷଣା କରିଥିଲେ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।
ସବୁଠୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସୌମ୍ୟରଞ୍ଜନ ସାର୍ଙ୍କୁ, ଏ ଖେଳ ପଡ଼ିଆକୁ ଡେଭଲପମେଣ୍ଟ କରିବା ପାଇଁ ସେ ଆମକୁ 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତା କିଛି ଦିନ ମଧ୍ୟରେ କାମ ହେବ। ଏବଂ ସଞ୍ଜୟ ସାର୍ଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ସଦିଚ୍ଛା, ତା ବିଗତ ଦିନରେ ରହୁ, ଆମେ ସମସ୍ତେ କେମିତି ପଡ଼ିଆକୁ ଡେଭଲପମେଣ୍ଟ କରାଇବାରେ ସକ୍ଷମ ହେବୁ। ଏବଂ ଯେଉଁ ଅତିଥିମାନେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପ୍ରତି ଏମିତି ରହୁ, ତାଙ୍କ ଆଶୀର୍ବାଦ ହିଁ ଆମର ଦକ୍ଷତା ହେବ। ଆଉ ବେଶୀ ଧନ୍ୟବାଦ ଦେବି ନେଳି ଜର୍ସି ପିନ୍ଧିଥିବା ପିଲାମାନେ, ଯେଉଁମାନେ ଏ ଟୁର୍ଣ୍ଣାମେଣ୍ଟକୁ 20ରୁ 30 ଦିନ ହେବ ଆରେଞ୍ଜମେଣ୍ଟରେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଗୋଟାଏ ମାସର ସାଲେରୀ ମଧ୍ୟ ସେଇ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ସେମାନେ ଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟାଏ କଥା ମୁଁ କହିବି କି ଆମେ ମାଗି ଯାଚି କରି ଏଇ ଟୁର୍ଣ୍ଣାମେଣ୍ଟକୁ ଯେମିତି କଳବଳ କୌଶଳ ତାକୁ କରିଦେଉଛୁ, କିନ୍ତୁ ଏଇ ପଡ଼ିଆର ଡେଭଲପମେଣ୍ଟ ପାଇଁ ଆମ ପାଖରେ ସେତିକି ଫଣ୍ଡସ୍ ନାହିଁ। ଯାହା ହଉ, ସାର୍ ସଞ୍ଜୟ ସାର୍ ଆଜି ଆମକୁ ସାହାଯ୍ୟ କରିବା ପାଇଁ କଥା ଦେଲେ। ବିଧାୟକ ଆମ ପାଖରେ ଅଛନ୍ତି, ସେ ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ଦେବାଶିଷ ଭାଇ ଆମ ପାଖରେ ଅଛନ୍ତି। ସମସ୍ତେ ଚାହିଁଲେ ଏ ଖେଳ ପଡ଼ିଆ ନିଶ୍ଚିତ ଉନ୍ନତି ହେଇପାରିବ ଏବଂ ସମସ୍ତଙ୍କର।